ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, 2025 ସ୍ପେଶାଲ OTET, ଯେଉଁଟାକି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ରହିଛି, ଯେଉଁଟାକି ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ଚାଇଲ୍ଡହୁଡ୍ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର 30ଟି ପ୍ରଶ୍ନ, ସମ୍ଭାବ୍ୟ 30ଟି ପ୍ରଶ୍ନ, ଏଇଭଳି ପ୍ରଶ୍ନ ଆସିପାରେ। ତେଣୁ ଆପଣମାନେ ମଧ୍ୟ ପ୍ରଶ୍ନର ଉତ୍ତର କ'ଣ ହେବ ଟିକେ ଦେଖିନିଅନ୍ତୁ। ଆଜି ଏ ଭିଡ଼ିଓରେ ପ୍ରଶ୍ନ 30ଟିର ଉତ୍ତର ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜି ଯେଉଁ 30ଟି ପ୍ରଶ୍ନ ରହିଛି ତାର ଉତ୍ତର ଜାଣିବା। ପ୍ରଥମେ, ଶିକ୍ଷଣ କହିଲେ ଶିକ୍ଷାର୍ଥୀର କ'ଣ ବୁଝାଏ? ଅପସନ୍ ଦେଇଛି ମନୋବୃତ୍ତି, ମନୋଭାବ, କୃତି, ମୂଲ୍ୟବୋଧର ସ୍ଥାୟୀ ପରିବର୍ତ୍ତନ। ଦ୍ୱିତୀୟରେ ଦେଇଛି ମନୋବୃତ୍ତି, ମନୋଭାବ, କୃତି, ମୂଲ୍ୟବୋଧର ଆଂଶିକ ପରିବର୍ତ୍ତନ। ତୃତୀୟରେ ଦେଇଛି ଶାରୀରିକ, ମାନସିକ, ବୌଦ୍ଧିକ ପରିବର୍ତ୍ତନ। ଚତୁର୍ଥ, ଯେଉଁଟାକି ଡି ଅପସନ୍, ଜ୍ଞାନାତ୍ମକ, ଭାବାତ୍ମକ, ଆବେଗିକର ପରିବର୍ତ୍ତନ। ଶିକ୍ଷଣ କହିଲେ ଆପଣଙ୍କର ଓଭରଅଲ୍ ଡେଭଲପମେଣ୍ଟକୁ ବୁଝିଥାନ୍ତି, ଯେଉଁଥିରେ କି ପିଲାଙ୍କର କଗ୍ନିଟିଭ୍, ଯେଉଁ ସାଇକୋଲୋଜିକାଲ ଏବଂ ଆପଣଙ୍କର ଏଫେକ୍ଟିଭ ଡୋମେନ୍ ଯେଉଁ ରହିଛି, ସେଗୁଡ଼ିକର ପରିବର୍ତ୍ତନକୁ ଆମେ ବୁଝିଥାଉ। ତେଣୁ ଅପସନ୍ ଡି ହେଉଛି ତାର ସଠିକ୍ ଉତ୍ତର, ଜ୍ଞାନାତ୍ମକ, ଭାବାତ୍ମକ, ଆବେଗିକ ପରିବର୍ତ୍ତନକୁ। କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁ ପରିବର୍ତ୍ତନଟି ଶିକ୍ଷଣ ପରିସରଭୁକ୍ତ ନୁହେଁ? ଶିଶୁ ଖାଇ ଶିଖିବା, ଶିଶୁ ଚାଲି ଶିଖିବା, ବିଭିନ୍ନ ଗାଣିତିକ ସଂକେତ ଓ ପଦ୍ଧତି ଶିଖିବା, ମାନସିକ ଅବସାଦ ଫଳରେ ନିଶାଦ୍ରବ୍ୟ ସେବନ କରିବା। ଏଇଟା ତ କେବେ ବି ଆପଣଙ୍କର ହେବ ନାହିଁ। ଶିକ୍ଷଣ, ଶିଶୁ ଖାଇ ଶିଖିବା ଗୋଟେ ଶିକ୍ଷଣ ହେବ। ଶିଶୁ ଚାଲି ଶିଖିବା, ସେ ଶିଖିଲା, ତେଣୁ ସେଇଟା ଗୋଟେ ଶିକ୍ଷଣ କୁହାଯିବ। ବିଭିନ୍ନ ଗାଣିତିକ ସଂକେତ ପଦ୍ଧତି ଶିଖିବା, ସେ ଗୋଟେ ଶିକ୍ଷଣ ହେବ। କିନ୍ତୁ କେବେ ନିଶାଦ୍ରବ୍ୟ ସେବନ କରିବା, ଏଇଟା ଗୋଟେ ଶିକ୍ଷଣ କି? ତେଣୁ ଅପସନ୍ ଡିଟା ହେଉଛି ଆପଣଙ୍କର ଠିକ୍। କ୍ୱେଶ୍ଚନ୍ ନମ୍ବର 3, ଏଥିମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ନିଶ୍ଚିତ ଭାବେ ଶିକ୍ଷଣ ତ ଲାଇଫ୍ ଲଙ୍ଗ୍ ଆପଣଙ୍କର ପ୍ରୋସେସ୍। ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା, ଚାରିପଟେ ଶିକ୍ଷଣ ଚାରି ଦିଗକୁ ଯାଇଥାଏ, ସିଏ ଠିକ୍ ହେବ। ଶିକ୍ଷଣ ହେଉଛି ଉପଯୋଜନ, ସିଏ ବି ଠିକ୍ ହେବ। ଏଥିମଧ୍ୟରୁ କୌଣସି ନାହିଁ, ଅର୍ଥାତ୍ ତିନୋଟି ଯାକ ଆପଣଙ୍କର ଶିକ୍ଷଣର ସ୍ୱରୂପ। କେବଳ ଅପସନ୍ ଡିଟା ହେବ ତାର ସଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାର ମନୋବୃତ୍ତି, ମୂଲ୍ୟବୋଧ, ଆଗ୍ରହ, ଆବେଗ, ପ୍ରତ୍ୟୟ, ଶିକ୍ଷଣ ଶୈଳୀ ଓ ସମସ୍ୟା ସମାଧାନମୂଳକ ଦକ୍ଷତା ହାସଲ କରିବା ଶିକ୍ଷଣର କେଉଁ ପ୍ରକ୍ରିୟା ଅନ୍ତର୍ଭୁକ୍ତ? ତ 4 ନମ୍ବର ଅପସନ୍ କ'ଣ ଦେଇଛି? ସକ୍ରିୟ ପ୍ରକ୍ରିୟା, ଇଏ ହେବ ନାହିଁ ଆପଣଙ୍କର। ବହୁମୁଖୀ ପ୍ରକ୍ରିୟା, ସ୍ୱ ଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା, ବହୁମୁଖୀ ପ୍ରକ୍ରିୟା। ଆଉ ଥରେ ଯଦି ପ୍ରଶ୍ନ ନ ବୁଝିପାରିଲେ ଆଉ ଥରେ ପଢ଼ିବେ। ଯେଉଁ ଶିକ୍ଷାର୍ଥୀମାନେ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ମନୋବୃତ୍ତି, ମୂଲ୍ୟବୋଧ, ଆଗ୍ରହ, ଆବେଗ, ମାନେ ଏଇଟା ବହୁମୁଖୀ କଥା କହୁଛି। ତେଣୁ 4 ନମ୍ବର ସଠିକ୍ ଉତ୍ତର ହେବ ବହୁମୁଖୀ ପ୍ରକ୍ରିୟା। ବିଭିନ୍ନ ପ୍ରକାର ଆବେଗ ଦେଇଛି, ଏପଟେ ଆଗ୍ରହ ଦେଇଛି, ମୂଲ୍ୟବୋଧ ଦେଇଛି, ମନୋବୃତ୍ତି, ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର ପ୍ରକ୍ରିୟା ଦେଇଛି। ତେଣୁ ଅପସନ୍ ବି ହେବ ବହୁମୁଖୀ ପ୍ରକ୍ରିୟା। 5 ନମ୍ବର, ଅଭିଜ୍ଞତାର ଆଚରଣ ଗତି ପରିବର୍ତ୍ତନ ହିଁ ଶିକ୍ଷା, ଏହା କେଉଁ ମନୋବିଜ୍ଞାନୀଙ୍କ ମତ? ଇଏ ହେଉଛି କ୍ୟାଭଲିନଙ୍କ ମତ ଯେ ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ, ଯେଉଁଟାକି ଅପସନ୍ ଡି ସଠିକ୍ ଉତ୍ତର। 6 ନମ୍ବର, କେଉଁ ମନୋବିଜ୍ଞାନୀ କହିଥିଲେ ଶିକ୍ଷଣ ପ୍ରଗତିଶୀଳ ପୁନର୍ଦଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ତ 6 ନମ୍ବର ରହିଛି ସ୍କୁନରଙ୍କର, ଇଏ ରହିଛି ଯେଉଁ ଆପଣଙ୍କର ସ୍କୁନର କହିଥିଲେ ଯେ ଶିକ୍ଷଣ ପ୍ରଗତିଶୀଳ ପୁନର୍ଦଳନଯୁକ୍ତ ବ୍ୟବହାର ପ୍ରକ୍ରିୟା। 7 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ପୃଷ୍ଠଭୂମି ଉପରେ ଶିକ୍ଷଣ ନିର୍ଭରଶୀଳ? ବଂଶଗୁଣ, ପରିବେଶ, ଆଗ୍ରହ, ଅଭିପ୍ରେରଣା, ଉପରୋକ୍ତ ସମସ୍ତ। ଇଏ ଦେଖି ଆପଣ ଆଖି ବନ୍ଦ କରି କହିବେ ଉପରୋକ୍ତ ସମସ୍ତ। ବଂଶଗୁଣ ଉପରେ ବି ଡିପେଣ୍ଡ କରେ, ଏନଭାୟରମେଣ୍ଟ ଉପରେ ବି ଡିପେଣ୍ଡ କରେ, ଆଗ୍ରହ ଅଭିପ୍ରେରଣା ଉପରେ ମଧ୍ୟ ଡିପେଣ୍ଡ କରେ। ତେଣୁ 7 ନମ୍ବର ସବୁଗୁଡ଼ିକ ସଠିକ୍ ରହିଛି। 8 ନମ୍ବର, ଜଣେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ, ଏହି ଉକ୍ତିଟି କେଉଁ ଦାର୍ଶନିକଙ୍କର ଶିକ୍ଷଣ ତତ୍ତ୍ୱ ଅଟେ? ଇଏ ରହିଛି ଜିଆମ୍ ଷ୍ଟିକାଭିକଙ୍କର, ଅପସନ୍ ଏ ସଠିକ୍ ଉତ୍ତର। 9 ନମ୍ବର, ଜନ୍ ପିଆଜେ, ଭାଇଗୋଟସ୍କି, ନୋଭାକ ଏବଂ ହଫସାନର ଜ୍ଞାନ ସଂରଚନା ପନ୍ଥାର କେତୋଟି ମୁଖ୍ୟ ଧାରଣା ଦେଇଛନ୍ତି। ଇଏ ହେଉଛି ଆପଣଙ୍କର ପାଞ୍ଚଟି ମୁଖ୍ୟ ଧାରଣା ଦେଇଛନ୍ତି। ଇଏ ଆପଣ ଯେଉଁ ଗୋଟେ ପୁରା ପିନ୍ ପଏଣ୍ଟ ଉତ୍ତର, ଅର୍ଥାତ୍ ତାର ଆଉ ଅଲଗା ଉତ୍ତର କିଛି ହେଇପାରିବନି। ଏଗୁଡ଼ିକ ଆପଣମାନେ କିଛି ମନେ ରଖିକି ଯିବା ପାଇଁ ପଡ଼ିବ। ଆଉ ନହେଲେ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗଜି, ଯେଉଁଟାକି ଆପଣ ଚିନ୍ତା କରିକି ଉତ୍ତର ଦେଇପାରିବେ। 10 ନମ୍ବର, ଏଥିମଧ୍ୟରୁ ପିଆଜେଙ୍କ ଜ୍ଞାନ ସଂରଚନା ପନ୍ଥାର ପାଞ୍ଚଟି ମୁଖ୍ୟ ଧାରଣା ଅନ୍ତର୍ଗତ ନୁହେଁ। କେଉଁଟି ନୁହେଁ କହିଛି। ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ସଂରଚନା କରେ, ଏଟା ତ କେବେ ହେବନି। 10 ନମ୍ବର, ମନୁଷ୍ୟମାନଙ୍କର ଅଧିକାଂଶ କାର୍ଯ୍ୟକଳାପ ଏକ ସଂଗଠିତ ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ, ଇଏ ବି ହେବ ନାହିଁ। ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ, ଏଥିମଧ୍ୟରୁ କେଉଁଟି ନୁହେଁ। ଅପସନ୍ ଡି ହେବ ସଠିକ୍ ଉତ୍ତର। 11 ନମ୍ବର, ଅର୍ଥ ପ୍ରସ୍ତୁତି ଶିକ୍ଷଣର କେତୋଟି ସୋପାନ ଅଛି? ଇଏ ହେଉଛି ପାଞ୍ଚଟି ସୋପାନ ଅଛି। 12 ନମ୍ବର, ଶିକ୍ଷାର୍ଥୀମାନେ ସମସ୍ୟା ସହ ସିଧାସଳଖ ଜଡ଼ିତ ହେବା ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ ସୋପାନ? 12 ନମ୍ବର ହେବ ତନ୍ୱ ତନ୍ୱ ପରୀକ୍ଷା କରିବା, ଯେଉଁଥିରେ କି ନିଜେ ସେଥିରେ ସିଧାସଳଖ ଜଡ଼ିତ ହେବେ। 13 ନମ୍ବର, ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ ସୋପାନରେ ଶିକ୍ଷାର୍ଥୀ ଅମୂର୍ତ୍ତ ଧାରଣା ଗୁଡ଼ିକ ଏକାଠି କରିବା ଶିଖନ୍ତି? ନା ବର୍ଣ୍ଣନା ସମୟରେ ଅମୂର୍ତ୍ତ ଧାରଣା ଗୁଡ଼ିକ ଏକାଠି କରିବା ଶିଖନ୍ତି, ଯେତେବେଳେ ବର୍ଣ୍ଣନା କରନ୍ତି। 14 ନମ୍ବର, ଅର୍ଥ ପ୍ରସ୍ତୁତି ଶିକ୍ଷଣର ବର୍ଣ୍ଣନା ସୋପାନର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ରହିଛି? ନା ଅମୂର୍ତ୍ତ ଧାରଣାକୁ ଏକାଠି କରିବା ଶିଖିବା ହେଉଛି ମୁଖ୍ୟ ବୈଶିଷ୍ଟ୍ୟ ରହିଛି। 15 ନମ୍ବର, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ କେଉଁ ପଦ୍ଧତିର ସାହାଯ୍ୟ ଶିକ୍ଷକ ମୂଲ୍ୟାୟନ କରିଥାନ୍ତି? 15 ନମ୍ବର ହେବ ଉପରୋକ୍ତ ସମସ୍ତ, ପର୍ଯ୍ୟବେକ୍ଷଣ, ଆଲୋଚନା, ପ୍ରଶ୍ନ ପଚାରିବା, ଉପରୋକ୍ତ ସମସ୍ତ। 16 ନମ୍ବର, ଆହ୍ୱାନମୂଳକ ଅନୁଭୂତି ହାସଲ ପାଇଁ ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ସମ୍ପୃକ୍ତ କରାନ୍ତି। ଏହା କେଉଁ ମନୋବୈଜ୍ଞାନିକର ଶିକ୍ଷକମାନଙ୍କ ପାଇଁ ମନ୍ତବ୍ୟ ଥିଲା? 16 ନମ୍ବର ହେଉଛି ୟାଗର, ଇଏ ଆପଣଙ୍କର ୟାଗର କହିଛନ୍ତି। 17 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପାରମ୍ପରିକ ଶିକ୍ଷଣ ପନ୍ଥା ଅଟେ? ଏଇଟା ତ ଆପଣ ଜାଣିଛନ୍ତି, ପାରମ୍ପରିକ ହେଉଛି ଶିକ୍ଷକ କେନ୍ଦ୍ରିକ ପନ୍ଥା। 18 ନମ୍ବର, ଜ୍ଞାନ ସଂଗଠନ ପନ୍ଥା କେତେ ପ୍ରକାରର? ଇଏ ହେଉଛି ଆପଣଙ୍କର ଦୁଇ ପ୍ରକାରର। ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? ନା ହେଉଛି ଗ୍ଲାସର ଫେଲର, ଯେଉଁଟାକି ଅପସନ୍ ବି। ପିଆଜେଙ୍କର ଉପଯୋଜନା ପ୍ରକ୍ରିୟାର କେତୋଟି ଦିଗ ଅଛି? ନା ଦୁଇଟି ଦିଗ ଅଛି। 21 ନମ୍ବର, ସାମାଜିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? ନା 21 ନମ୍ବରରେ ଭାଇଗଟସ୍କି, ଯେଉଁକି ଆପଣଙ୍କର ସାମାଜିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା। ସାମାଜିକ ସଂଗଠନବାଦ କେତୋଟି ଧାରଣା ଉପରେ ପର୍ଯ୍ୟବସିତ? ନା ତିନୋଟି ଧାରଣା ଉପରେ ପର୍ଯ୍ୟବସିତ। 23 ନମ୍ବର, ମନୁଷ୍ୟର ସାମାଜିକ ସଂସ୍କୃତି ତଥା ଅନ୍ୟାନ୍ୟ କାର୍ଯ୍ୟକଳାପରୁ ସୃଷ୍ଟି ହେଉଥିବା ଧାରଣାଟି ହେଉଛି କ'ଣ? ନା 23 ନମ୍ବର ସଠିକ ଉତ୍ତର ଜ୍ଞାନ। ମନୁଷ୍ୟର ସାମାଜିକ ସଂସ୍କୃତି ତଥା ଅନ୍ୟାନ୍ୟ କାର୍ଯ୍ୟକଳାପରୁ ଯେଉଁ ଧାରଣାଟି ସୃଷ୍ଟି ହୁଏ, ତାହା ହେଉଛି ଜ୍ଞାନ। 24 ନମ୍ବର, ଶିକ୍ଷାର୍ଥୀ ବୌଦ୍ଧିକ ବିକାଶ ମୁଖ୍ୟତଃ ସାମାଜିକ ପରିସ୍ଥିତିରେ ପାରସ୍ପରିକ ଭାବର ଯେଉଁ ଆଦାନ ଉପରେ ନିର୍ଭର କରେ, ଏହା କେଉଁ ମନୋବୈଜ୍ଞାନିକଙ୍କର ମତ? ସିଏ ରହିଛି ଭାଇଗଟ୍ସକି। 25 ନମ୍ବର, ଶିକ୍ଷାର୍ଥୀମାନଙ୍କର ସମସ୍ୟା ସମାଧାନ ପାଇଁ କେତେ ପ୍ରକାରର କୌଶଳ ବ୍ୟବହାର କରାଯାଇଥାଏ? ଇଏ ରହିଛି ତିନି ପ୍ରକାରର କୌଶଳ। ଜ୍ଞାନ ସଂରଚନା ପନ୍ଥାରେ କାହାକୁ ଶିକ୍ଷଣ ସ୍ଥଳୀ ଭାବରେ ବିବେଚନା କରାଯାଏ? ନା ବିଦ୍ୟାଳୟକୁ ଜ୍ଞାନ ସଂରଚନା ପନ୍ଥାର ଶିକ୍ଷଣ ସ୍ଥଳୀ ଭାବେ ବିବେଚନା କରାଯାଏ। 27 ନମ୍ବର, ଜ୍ଞାନ ସଂରଚନାବାଦ କେଉଁ ଶତାବ୍ଦୀର ଦ୍ୱିତୀୟ ଭାଗରେ ଅଧିକ ଆଲୋଚିତ ହୋଇଛି? ନା ତାର ହେଉଛି ବିଂଶ ଶତାବ୍ଦୀରେ। କେଉଁ ପନ୍ଥା ଅବଲମ୍ବନ କରି ଶିକ୍ଷାର୍ଥୀ ଶିଖିଲେ ସେ ବାସ୍ତବ ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ସମାଧାନ କରିପାରିବେ? ଇଏ ଆପଣ ନ ଦେଖିକି ବି କହିଦେବେ ଯେ ଶିକ୍ଷଣ କେନ୍ଦ୍ରିକ ପନ୍ଥା। ଶୈକ୍ଷିକ ଦୃଷ୍ଟିକୋଣରୁ ନିମ୍ନଲିଖିତ କେଉଁଟି ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି କରାଯାଏ? 29ରେ ରହିଛି ମୌଳିକ ସଂଗଠନବାଦ, ସାମାଜିକ ସାଂସ୍କୃତିକ। ଏଠି ହେବ କ ଆଉ ଖ, ଅର୍ଥାତ୍ ମୌଳିକ ସଂଗଠନବାଦ ଓ ସାମାଜିକ ସଂଗଠନବାଦ। ଲାଷ୍ଟ ପ୍ରଶ୍ନ, ଭାଇଗଟ୍ସକି କେଉଁ ଦେଶର ମନସ୍ତତ୍ୱବିତ୍ ଅଛନ୍ତି ବା ଥିଲେ, ଅଟନ୍ତି, ଯେଉଁଟାକି କହିଛି। 30 ନମ୍ବର ହେଉଛି ରୁଷିଆ ଦେଶର ସେ ମନସ୍ତତ୍ୱବିତ୍ ଅଛନ୍ତି। ଏଇଭଳି ପ୍ରତିଦିନ ଆମେ 30 30ଟି କରି କ୍ୱେଶ୍ଚନ୍ ଆପଣଙ୍କର ଆଜି ଚାଇଲ୍ଡହୁଡ୍ ପେଡାଗଜି ଗଲା, ନେକ୍ସଟ ଓଡ଼ିଆ, ଇଂଲିଶର ଏବଂ ସୋସିଆଲ ସାଇନ୍ସ ଏବଂ ସାଇନ୍ସ ମ୍ୟାଥର ବି ନେଇକି ଆସିବା। ଆଜିକୁ ଆମେ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।